ଋତୁରାଜ ବସନ୍ତର ଆଗମନରେ ଉତ୍ସବ ମୁଖର ହୋଇଉଠିଛି ପ୍ରକୃତି ରାଣୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ରାଧାକୃଷ୍ଣଙ୍କ ମେଲଣ ଉତ୍ସବକୁ ନେଇ ଏବେ ପ୍ରସ୍ତୁତି ଜୋର ଧରିଛି। ରାଧାକୃଷ୍ଣଜୀଉ ବିମାନରେ ସୁସଜ୍ଜିତ ହୋଇ ଗାଁ ବୁଲିବାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଥିବା ବେଳେ ଏହି ମେଲଣ ଉତ୍ସବକୁ ଶୃଙ୍ଖଳିତ କରିବାକୁ ସ୍ୱେଚ୍ଛାସେବୀମାନଙ୍କ ପ୍ରସ୍ତୁତି ଦେଖିବାକୁ ମିଳିଛି।
ଆଜି ହେଉଛି ପ୍ରଥମ ହୋଲି। ଏ କନିକା ମାଟି ହେଉଛି ରାଜରାଜୁଡ଼ା ମାଟି। ଆଜି ପ୍ରଥମ ହୋଲି କାଳିକାପୁର ଏ ପଞ୍ଚଦୋଳ। ଦ୍ୱିତୀୟ ହେଉଛି ଆୟତନ, ତୃତୀୟ ହେଉଛି ଆମର କୋଟସାହି ବା ଗିରିଆ, ଚତୁର୍ଥ ହେଉଛି ଦେଉଳି, ପଞ୍ଚମ ରାଜମେଲଣ। ଏ ମେଲଣଟା ଖାଲି ଭାଇଚାରା ଦିଏନି, ନିଜ ଭିତରେ ଥିବା ବିଭେଦକୁ ଆଜି ହୋଲିରେ ଗାଧୋଇ ସମସ୍ତେ ହୋଲିକୁ ହୋଲି ହିସାବରେ ପାଳନ କରି ଆମେ ଏ ପଞ୍ଚଦୋଳର ମହତ୍ତ୍ୱଟାକୁ ଅନ୍ୟମାନଙ୍କୁ ଏକ ବାର୍ତ୍ତା ଦେବା।
ଆମର ରାଜକନିକାରେ ପଞ୍ଚଦୋଳ ଆରମ୍ଭ ହୋଇଛି। ପ୍ରଥମେ ଜରିସାହି ଠାରୁ ଆରମ୍ଭ କରି, ଦ୍ୱିତୀୟରେ ଆୟତନ, ତୃତୀୟରେ ଦେଉଳି, ଚତୁର୍ଥରେ ଗିରିଆ, ପଞ୍ଚମରେ ରାଜବାଟୀ ବା ରାଜମେଲଣ, ପ୍ରସିଦ୍ଧ ରାଜମେଲଣ ପାଳନ କରାଯାଏ। ଏଥିସହ ଏହା ଆଳି, ରାଜକନିକା ଏବଂ ଚାନ୍ଦବାଲିରେ ସବୁଠାରୁ ବଡ଼ ଦୋଳ ଯାତ୍ରା ବୋଲି ସମସ୍ତେ ଜାଣିଛନ୍ତି। ଏହି ଦୋଳ ପୂର୍ଣ୍ଣିମାରେ ମୋର ରାଜକନିକା ଆଳି ଜନସାଧାରଣଙ୍କୁ ମୋ ତରଫରୁ ହୋଲିର ଅଭିନନ୍ଦନ। ସମସ୍ତେ ମିଳିମିଶି ଚଳିବା। ଆମର ସମସ୍ତେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଜାତି ପ୍ରଥାକୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଭାଇ ଭଉଣୀ ହୋଇ ସମସ୍ତେ ମିଳିମିଶି ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୋଇ ସମସ୍ତେ ଖୁସିରେ ରହିବା।
ଏ ମେଲଣ ଆମର 80 ବର୍ଷର ଉର୍ଦ୍ଧ୍ୱରୁ ହୋଇଛି। ଏହାଦ୍ୱାରା ଆମର ରାଜରାଜୁଡ଼ା ପୂର୍ବରୁ ବି ଆରମ୍ଭ ହେଇଛି। ରାଜା ରାଜୁଡ଼ା ମାନେ ଇଏ କାମ ମାନେ ଦୋଳ ମେଲଣ ଆରମ୍ଭ କରୁଛନ୍ତି, ଯାହାଫଳରେ କି ଏ ମେଲଣର ଉଦ୍ଦେଶ୍ୟଟା ହେଉଛି ଏ ଅଞ୍ଚଳର ଭାଇଚାରା ସୃଷ୍ଟି କରିବା।
ସବୁବେଳେ ଏଇ ଅନୁଷ୍ଠାନ ସବୁବେଳେ ବଞ୍ଚିକି ରହୁ। ରାଜକନିକାର ଅଧିବାସୀମାନେ ଏ ମେଲଣ ଦେଖିବା ପାଇଁ ସବୁବେଳେ ଇଚ୍ଛୁକ। ତେଣୁ ଚାରିଖଣ୍ଡି ଗାଁରେ ଏ ଅନୁଷ୍ଠାନକୁ ନେଇକି ଆମେମାନେ ସବୁବେଳେ ସଚେତନ ରହୁଛୁ। କାଳିକାପୁର ମେଲଣ ପଡ଼ିଆରେ ଏ ମେଲଣଟି ଆରମ୍ଭ ହୋଇଛି। ଚାରିଖଣ୍ଡି ଗାଁର ଗ୍ରାମବାସୀମାନେ ଏ ମେଲଣକୁ ଉପଭୋଗ କରୁଛନ୍ତି। ଏଠି ହଜାର ହଜାର ଲୋକ ଆସି ପହଞ୍ଚୁଛନ୍ତି।
ଆମର ପ୍ରଥମ ମେଳ ହେଉଛି କାଳିକାପୁର, ତାପରେ ହେଉଛି ଆୟତନ, ତାପରେ ଦେଉଳି, ତାପରେ ଗିରିଆ, ଗିରିଆ ପରେ ରାଜମେଲ। ଏ ପାଞ୍ଚଟା ମେଳ କନିକାର ପ୍ରସିଦ୍ଧ।
ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।